Welcome my new vlog. ଦେଖନ୍ତୁ, ସକାଳୁ କାମ ସାରିକି ଖାଇବାକୁ ଟିକେ ଇଚ୍ଛା ହେଲା ପଖାଳ। କ'ଣ ଖାଇବା? ତ ଟମାଟର, ପିଆଜ, ଟିକେ ଜିରା ସୋରିଷ ଫୁଟେଇ ଦେଇକି ତାକୁ ଟିକେ ଜାରି ଦେଇକି ପଖାଳ ସାଙ୍ଗରେ ଆଉ କାକୁଡ଼ି ଟିକେ ଆଉ ବୁଟ ମିକ୍ସଚର୍ ଟିକେ ହେଲା, ଆଉ କ'ଣ ଦରକାର? ଦୁଇ ଯା ଯାକ ମିଶିକି ପଖାଳ ଖାଇଦେଲୁ। ତାପରେ ଏପଟେ ଦେଖନ୍ତୁ, ଛତୁ ଆସିଛି, ତରକାରୀ ହେବ ଆଜି, କାହିଁକିନା ମୋ ବାପା ଆସିବେ ଅଷ୍ଟମୀ ନେଇକି ଝିଅର। ତ ସେଥିପାଇଁ ସେ ତ ଆଜି ତ ସୋମବାର, ଆଇଁଷ ହେବାରେ ନାହିଁ, ସାଧା। ତ ସେଥିପାଇଁ ଏଠି ମସଲା ମସଲି କଷିକିରି ତରକାରୀଟା ବନେଇଦେବା। ରୋଷେଇ ତ ଆମର ଫଟାଫଟ, ମାନେ ଜଲ୍ଦି ରୋଷେଇ ସରିଯାଏ। ପ୍ରାୟ 11ଟା ଭିତରେ ଆମର ରୋଷେଇ ହିଁ ସରିଯାଏ, ବେଶୀ ଟାଇମ୍ ଲାଗେନି। ଲେଟ୍ ହେଲେ ଆମକୁ ଭଲ ଲାଗେନି। ତ ରୋଷେଇ କରୁଛି, ଏପଟେ ଭାତ ସରିଗଲାଣି, ଖାଲି ତରକାରୀ ହିଁ ବସିଛି। ଆଉ ଦେଖନ୍ତୁ, ବେଶୀ ଲଙ୍କା ଆମର ଦିଆ ହୁଏନି, କାହିଁକିନା ଛୁଆ ଖାଆନ୍ତି ତ ସେଥିପାଇଁ ଲଙ୍କା ଗୁଣ୍ଡ କିଛି ବେଶୀ ପଡ଼େନି। ତ ଅଳ୍ପ ଲଙ୍କା ଗୁଣ୍ଡ, କିଛି ଗୋଟା ଲଙ୍କା ପକାଇଦେଲି। ତାପରେ ମସଲା କଷି ହେଇଗଲା। ତାପରେ ଭାଜିକି ରଖିଥିବା ଛତୁ ଆଳୁକୁ ସବୁ ପକାଇ ଟିକେ କଷି ଦେଇ ପାଣି ଦେଇଦେଲି। ଦେଖନ୍ତୁ, ଏଠି ଆମର ତରକାରୀ ପ୍ରସ୍ତୁତ ହେଇଗଲା। ତ ଆଜିର ଆଇଟମ୍ ସବୁ ହେଉଛି କ'ଣ ଦେଖନ୍ତୁ: ଛତୁ ତରକାରୀ, କଦଳୀ ଭଜା, କାହିଁକିନା ମୋ ବାପା କଦଳୀ ଭଜା ଖାଇବାକୁ ବେଶୀ ଭଲ ପାଆନ୍ତି, ତ ସେଥିପାଇଁ କଦଳୀ ଭଜା, ଆଉ ଡାଲି, ଆଳୁ ଭର୍ତ୍ତା, ଆଉ ପାମ୍ପଡ଼ ଛଣା ହେବ, କାକୁଡ଼ି ସାଲାଡ଼ ହେବ। ଆଉ ଏତିକି ଆଜିର ରୋଷେଇ ହେଉଛି ଏତିକି। ଆଉ ଟିକେ କିଛି ଛତୁ ଭଜା ରଖିଛି, କାହିଁକିନା ମୋ ପୁତୁରା ଆଜି ଆସିବ, ମୋ ଭାଇର ପୁଅ, ସେ ଟିକେ ଖାଇବାକୁ ଭଲ ପାଏ, ସେଥିପାଇଁ। ତା ଏପଟେ ଦେଖନ୍ତୁ, ତରକାରୀ ବାଢ଼ି ଦେଉଛି, କାହିଁକିନା ସାନ ତ ଆମର ଆଗ ଖାଆନ୍ତି। ତାକୁ ବାଢ଼ି ବୁଢ଼ିକି ତରକାରୀ ଦେଇ ଦେଇ ଭାତ ସେ ଖାଇସାରିବେ, ତାପରେ ଏପଟେ ଯାହା କରିବେ। ଆଉ ଏପଟେ ଦେଖନ୍ତୁ, ବାପା ଆମର ଆସି ଖାଇକିରି ଶୋଇଲେଣି ଆଉ ଅଷ୍ଟମୀ ନେଇକି ଆସିଛନ୍ତି। ବାପା ରେଷ୍ଟ ନେଉଛନ୍ତି। ଅଷ୍ଟମୀ ଜିନିଷ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ଏଠି ପରିବା ପତ୍ର ସବୁ ଗଦା ହେଇଛି। ଆଉ ଏପଟେ ସବୁ କ'ଣ କୋବି ଫୋବି, ବିନ୍ ଆଉ ବାଇଗଣ ସବୁ ନେଇକି ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ, ମୋ ଝିଅର ଡ୍ରେସ୍ ସବୁ ଆସିଛି। ଦେଖନ୍ତୁ, ଝିଅର ଡ୍ରେସ୍ ଭଲ ଲାଗୁଛି ନା? ଡ୍ରେସ୍ଟା କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ମୋ ଝିଅର।